ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଖାଦ୍ୟ ଦ୍ୱାରା ଆମେ କିଭଳି ଭାବରେ ଆମ ରୋଗକୁ ନିୟନ୍ତ୍ରଣ କରନ୍ତି। ପ୍ରଥମ କଥା ହେଉଛି, ଦ୍ୱିତୀୟ ଭାବ ହେଉଛି ଖାଦ୍ୟର ଭାବ, ଆଉ କୌଣସି ଭାବ ନୁହେଁ। ଆଉ ଦ୍ୱିତୀୟ ଭାବ ହେଉଛି ମାରକ ଭାବ। ଖାଦ୍ୟ ଆମ ଶରୀରରେ ମୋଟାପା ବଢ଼େଇଥାଏ, ମେଦ ବୃଦ୍ଧି କରିଥାଏ। ଆମେ ଖାଦ୍ୟ ଯେଉଁ ଅନୁସାରେ ଖାଆନ୍ତି ସେ ଅନୁସାରେ ପରିଶ୍ରମ କରନ୍ତି ନାହିଁ। ଏବଂ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନଙ୍କର ଡାଏଟ୍ ପ୍ଲାନ୍ ଠିକ୍ ରହିଛି, ସେମାନଙ୍କ କଥା ମୁଁ କହୁନି, ସେମାନେ ତ ଠିକ୍ କରିବେ। କିନ୍ତୁ ଅନେକ ସମୟରେ ଆମେ କ'ଣ କରନ୍ତି, ଏଣୁ ତେଣୁ ବହୁତ ଖାଦ୍ୟ ଖାଆନ୍ତି, ତା ଉପରେ ଉପରେ ଖାଦ୍ୟ ଖାଇବା। ପ୍ରଥମ କଥା ହେଉଛି ନନଭେଜ୍ ଖାଇବାନି। ନନଭେଜ୍ ଗୋଟେ ଜୀବନ, ସିଏ ତାର ଗୋଟେ ଜୀବନ ଅଛି। ଆମେ ଯେତେବେଳେ ଯାହାକୁ ଖାଦ୍ୟଟାକୁ ଆମେ ସିନା ମାରୁନାହାନ୍ତି, କେହି ତ ମାରୁଛନ୍ତି, ଆମେ ଖାଇବା ବୋଲି ତ ସେ ମାରୁଛନ୍ତି। ଯେତେବେଳେ ଆମେ କାହା ଗର୍ଦ୍ଦନକୁ ଧରୁଛନ୍ତି, ତାର ବୟସକୁ ଆମେ 3 ବର୍ଷ 3 ମାସ କମେଇ ଦେଉଛନ୍ତି। 3 ମାସ ହେଉ କି 3 ବର୍ଷ ହେଉ ଆମେ କମାଉଛନ୍ତି। ସେମିତି ଆମ ଗର୍ଦ୍ଦନ ଧରିବାକୁ ତ ଉପରବାଲା କିଏ ତ ଜଣେ ଅଛି କି ନାହିଁ? ଆମର ଆୟୁଷକୁ 3 ବର୍ଷ ନହେଲା ନାହିଁ, 3 ଦିନ 3 ମାସ 30 ଦିନ ତ କମେଇଦେବ। ତ ଆମେ ଯେତେବେଳେ ଗୋଟେ ଜୀବନକୁ ମାରୁଛନ୍ତି, ସେତେବେଳେ ଆମ ଜୀବନକୁ ତ କିଏ ମାରିବାକୁ ଥିବ। କେବେ ବି ଆମେ କୌଣସି କର୍ମକୁ ଏଠି ଛାଡ଼ିକି ଯାଇପାରିବାନି, ସବୁ ଆମ ସହିତ ବନ୍ଧା। ପ୍ରଥମ କଥା ହେଉଛି ନନଭେଜକୁ ଛାଡ଼ିବା। ନନଭେଜରେ ଏଇଟା ଅଛି କି ଯେତେବେଳେ ଆମେ ତାଙ୍କ ଦେହରେ ଯେଉଁ ଡିଜିଜ୍ ଥିବ ସେଟା ଆମେ ଖାଇଲେ, ତାଙ୍କର ଭାବନାଟା ସେ ସମୟରେ ଯାହା ଥିବ ସେଟା ଆମ ଶରୀରକୁ ଆସିଲା। ତେଣୁ ଫାଷ୍ଟ କଥା ନନଭେଜ୍ ଛାଡ଼ିଦେବା। ନନଭେଜ୍ ଛାଡ଼ିଦେଲେ ଆପଣଙ୍କର ଜାତକ ସେକେଣ୍ଡ ହାଉସଟା ଆଉ ମାରକ ଫଳ ଦେବନି। ସେକେଣ୍ଡ ହାଉସଟା ଦ୍ୱିତୀୟ ଏବଂ ସପ୍ତମ, ମୁନି ଋଷିମାନେ ଦ୍ୱିତୀୟ ଏବଂ ସପ୍ତମକୁ ହିଁ ତ୍ୟାଗ କରିଛନ୍ତି। ଯେଉଁମାନେ ସାଧୁ ସନ୍ନ୍ୟାସୀ ସେମାନେ ଦିନକୁ ଥରେ ଖାଆନ୍ତି। ଦ୍ୱିତୀୟ ଭାବକୁ ସେମାନେ ତ୍ୟାଗ କଲେ, ଖାଦ୍ୟକୁ ତ୍ୟାଗ କଲେ। ସପ୍ତମ ଭାବ ହେଉଛି ଲାଇଫ୍ ପାର୍ଟନର, ବିଜନେସ୍, ତ ସେମାନଙ୍କର ଲାଇଫ୍ ପାର୍ଟନର ହିଁ ନାହିଁ। ତ ଦୁଇଟା ଯାକ ମାରକକୁ ସେମାନେ ତ୍ୟାଗ କରିଛନ୍ତି। କରୋନା ହେଲା, କେତେ ଲୋକ ଚାଲିଗଲେ। ସାଧୁ ସନ୍ନ୍ୟାସୀମାନଙ୍କର କେବେ ଶୁଣିଛନ୍ତି ତାଙ୍କର ଏତିକି ଡେଥ୍ ହେଇଛି, ଇଏ ସେ ଶୁଣିଛନ୍ତି? ବହୁତ ଶୀତରେ ସେମାନେ ରହିଯିବେ, ବହୁତ ଗରମରେ ରହିଯିବେ, ଏମିତି ଭାବରେ। ଠିକ୍ ଅଛି। ତ ଆମେ କ'ଣ କରିବା, ଗୋଟେ କଥା ଗଲା, ଏଇଟା ଗୋଟେ କଥା। ସେକେଣ୍ଡ କଥା ହେଲା, ଆମର ସେକେଣ୍ଡ ଭାବଟା ହେଉଛି ଯେ ଯେଉଁମାନଙ୍କର ରାହୁ, କେତୁ, ମଙ୍ଗଳ, ଶନି, ଏମାନେ ବିଲକୁଲ ବି ଖାଦ୍ୟ ଡାଏଟ୍ରେ ପୁରା ରହିବା କଥା। ଖାଦ୍ୟ ଏଇଟା ଗଲା ଫାଷ୍ଟ କଥା, ନନଭେଜ୍। ଦ୍ୱିତୀୟ କଥା ହେଲା ସୂର୍ଯ୍ୟାସ୍ତ ପରେ ଖାଦ୍ୟ 15 ଦିନ କଷ୍ଟ ଲାଗିବ, ତାପରେ ଆଉ ଭୋକ ହିଁ ହେବନି। ଶରୀର ହେଉଛି ଆମେ ଖାଦ୍ୟଟା ଖାଇଲେ ଯେତିକି ଆବଶ୍ୟକ ଆମକୁ ଏନର୍ଜି ଦରକାର, ନହେଲେ ଏ ମଳମୂତ୍ର ହିଁ ଧରିକି ଆମେ ଚାଲୁଛନ୍ତି, ଆଉ କ'ଣ ଚାଲୁଛନ୍ତି କି ଶରୀରରେ? ତ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବା ନାହିଁ। ଲେଟ୍ ନାଇଟ୍ର ଖାଦ୍ୟ, ଏଣୁ ତେଣୁ ଖାଦ୍ୟ, ବାହାର ଖାଦ୍ୟ ଆମ ଶରୀରରେ ରୋଗ କରିଥାଏ। ଆମେ ସବୁବେଳେ ଆମ ଫେସିଆଲ୍ କରିଥାନ୍ତି, ଆମେ ସାମ୍ପୁ ସାବୁନ ଲଗେଇ ଗାଧେଇଥାନ୍ତି, ଦେହରେ ଉପରେ କ୍ରିମ୍ ଲଗେଇଥାନ୍ତି। କେବେ ଆମେ ଭାବିଛନ୍ତି ଆମର ଅର୍ଗାନ ଯେଉଁ ବଡି ପାର୍ଟ ରହିଛି, ଆମର ଯେଉଁ ଗଲ୍ ବ୍ଲାଡର ରହିଛି, ଆମର ଲିଭର ରହିଛି, ଆମର କିଡ଼ନୀ ରହିଛି, ଯେତେ ଜିନିଷ ଆମର ଲଙ୍ଗସ୍ ରହିଛି, ଆମେ କେବେ ତାଙ୍କୁ ଆମେ ଠିକ୍ ଭାବରେ ରଖିବା କଥା କେବେ ଭାବିଛନ୍ତି? ଆମେ ଲେଟ୍ ନାଇଟ୍ରେ ଖାଇବା, ତା ଉପରେ ଉପରେ ଖାଇବା, ଯେଉଁଟା ଯେତେବେଳେ ଇଚ୍ଛା ହେଲା ଖାଇବା। ତ ସେମାନେ ସବୁବେଳେ ଆକ୍ଟିଭ ଫଙ୍କସନ୍, ସେମାନେ କେତେ କାର୍ଯ୍ୟ କରିବେ? ତ ତାଙ୍କ କଥା ଭାବିବା ବି ବହୁତ ଜରୁରୀ। ତ ସୂର୍ଯ୍ୟାସ୍ତ ପରେ ଖାଦ୍ୟକୁ ଛାଡ଼ିଦେବେ, ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବେ। ଫାଷ୍ଟିଂଟା ଭଗବାନଙ୍କୁ ପାଇବା ପାଇଁ ନୁହେଁ, ଫାଷ୍ଟିଂ ଏଥିପାଇଁ କରାଯାଏ କି ଆମ ଦେହ ଠିକ୍ ରହିବ, ସେଥିପାଇଁ ଫାଷ୍ଟିଂ। ଉପବାସ ଦ୍ୱାରା, ବ୍ରତ ଦ୍ୱାରା ସ୍କିନ୍ ଗ୍ଲୋ କରିଥାଏ। ଉପବାସ ବ୍ରତ ଦ୍ୱାରା ଆମେ ବହୁତ ଅଧିକ ଆକ୍ଟିଭ ରହିଥାନ୍ତି। ଏମିତି ନାହିଁ କି ଉପବାସ ଯେଉଁମାନେ ମେଡ଼ିସିନ ଖାଉଛନ୍ତି ଯେଉଁମାନେ, ସେଇଟା ଅଲଗା କଥା। ଯେଉଁମାନେ ଶରୀର ଠିକ୍ ଅଛି, ଶରୀରକୁ ଠିକ୍ କରିବା ପାଇଁ ଯେତେବେଳେ ରୋଗ ହେବ ସେତେବେଳେ କଦାପି ଉପରେ ଉପରେ ଖାଦ୍ୟ ଖାଇବେ ନାହିଁ। ମନେ ରଖନ୍ତୁ, ନନଭେଜକୁ ଛାଡ଼ିବେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ତ୍ୟାଗ କରିଦେବେ। ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇନେବେ, ତାପରେ ଖାଦ୍ୟ ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କର ମାରକ ଭାବଟା, ଯେଉଁ ଦ୍ୱିତୀୟ ଭାବ, ଦେଖନ୍ତୁ ଗୋଟେ ଗୋଟେ ଟାଇମ୍ରେ ଗ୍ରହ ଥିବେ ଏମିତି ପୋଜିସନରେ, କିଛି ଗୋଟେ ଡିଜିଜ୍ ହେବ ଯେଉଁ ଡକ୍ଟର ମନା କରିଦେବେ ଏସବୁ ଖାଦ୍ୟ ଖାଇପାରିବେ ନାହିଁ। ତେଣୁ ଡକ୍ଟରଙ୍କୁ କାହିଁ ମନା କରିବାକୁ ଯିବେ, ତା ପୂର୍ବରୁ ଆମେ ଆମକୁ ସଜାଡ଼ି ଦେବା। ତେଣୁ ଖାଦ୍ୟକୁ ତ୍ୟାଗ କରିବା ଦ୍ୱାରା ବହୁତ ଖାଦ୍ୟ ପ୍ରତି ମାନେ ଇଚ୍ଛା ରଖିବାନି, ଏଇଟା ଖାଇବି ସେଇଟା ଖାଇବି, ଖାଦ୍ୟର ପ୍ଲାନିଂ ଜମା କରିବେନି। ଯେଉଁଟା ଯାହା ଆସୁଛି ଠିକ୍ ଭାବରେ ଖାଦ୍ୟ ଘରେ ବନେଇକି ଖାଦ୍ୟ ଖାଇବା, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରିବା। ତେଲ ମସଲା, ନନଭେଜ୍, ସୂର୍ଯ୍ୟାସ୍ତ ପରର ଖାଦ୍ୟ ଯଦି ଆପଣ ଆଭଏଡ଼ କରିନେଉଛନ୍ତି, ତେବେ ଆପଣଙ୍କର ଦ୍ୱିତୀୟ ଭାବଟା ଏତେ ସୁନ୍ଦର ଭାବରେ ବାଲାନ୍ସ ରହିଯିବ, ଯେଉଁଦ୍ୱାରା କି ଆପଣଙ୍କୁ ସେଇ ଭାବଟାକୁ ଆମେ କାଟିଦେଲେ ନା, ସେଇ ଜିନିଷର ଆମେ ଟ୍ରାନ୍ସଫର୍ମେସନ୍ ନେଇ ଆସିଲେ, ତେଣୁକରି ସେ ଜିନିଷଟା ଆପଣଙ୍କୁ ଆଉ ସେ କଷ୍ଟ ଦେଇପାରିବ ନାହିଁ। ମୃତ୍ୟୁ ତ ସମସ୍ତଙ୍କର ହେବ, କିନ୍ତୁ ଆମେ କୌଣସି ରୋଗରେ ପଡ଼ିବା ନାହିଁ।
ରୋଗରେ ଯିବା, ସେଠି ଟଙ୍କା ଖର୍ଚ୍ଚ ହେବ, ଶାରୀରିକ ପୀଡ଼ା ମିଳିବ। ତେଣୁ ଏଇଭଳି ଭାବରେ ଆମେ ଯଦି 15 ଦିନ ଭୋକରେ ମାନେ ବାଲାନ୍ସ କରିନେବା, ସୂର୍ଯ୍ୟାସ୍ତ ପରେ ଆମେ ଖାଦ୍ୟଟା ନ ଖାଇବା ପାଇଁ, ତେବେ ଏହା ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମର ବେନିଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କର ଦ୍ୱିତୀୟ ଭାବକୁ ଆପଣ ସଜାଡ଼ି ଦେବେ। ଦ୍ୱିତୀୟ ଭାଗ, ବ୍ୟାଙ୍କ ବାଲାନ୍ସର ଭାବ, ବାଣୀର ଭାବ, ପରିବାରର ଭାବ, ସବୁର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁ ଏ ଖାଦ୍ୟ ଉପରେ, ଏହା ଉପରେ ଧ୍ୟାନ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।